ଗଜପତି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ସ୍ଥାନୀୟ ଗଜପତି ଷ୍ଟାଡିୟମ୍ ଠାରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି।
ସର୍ବୋଳଙ୍କାରଯୁକ୍तं ନବଘନରୁଚିनं ସଂସ୍ଥିतं ଚାଗ୍ରଜେनं ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମଦା।
ଏହି ଉଦ୍ଘାଟନ ସମାରୋହରେ ସମ୍ମାନିତ ଅତିଥି ଭାବେ ରୂପେଶ କୁମାର ପାଣିଗ୍ରାହୀ, ବିଧାୟକ ପାରଳାଖେମୁଣ୍ଡି, ଦାଶରଥି ଗମାଙ୍ଗ, ବିଧାୟକ ମୋହନା, ଜି.ତିରୁପତି ରାଓ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମସ୍ତ ଅତିଥି ନିଜ ନିଜ ବକ୍ତବ୍ୟରେ କହିଥିଲେ ଯେ ମତ୍ସ୍ୟ ଓ ପ୍ରାଣୀସମ୍ପଦ ସମସ୍ତ ଚାଷୀମାନଙ୍କୁ ଲାଭବାନ କରୁଛି।
ଏଇଟା ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେକେଣ୍ଡ ଟାଇମ୍ ଏଟା ହେବନି। ଯାହା ହଉ, ଆଜିର ମୁଖ୍ୟ ଅତିଥି ହେଲା ଆମର ଯୁବ ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ସାର୍।
ସେହିପରି ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ଗୁଡ଼ିକରେ ଜନସାଧାରଣ କିପରି ଅଧିକ ଲାଭବାନ ହୋଇପାରିବେ, ସେଥିପାଇଁ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। ସ୍ଵୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ବିଭିନ୍ନ ଚାଷ କରିବା ପାଇଁ ପ୍ରାଥମିକ ଭାବେ ସୁଯୋଗ ଦିଆଯିବା ସହିତ ଜିଲ୍ଲାର ସମସ୍ତ ଚାଷୀମାନଙ୍କୁ ନୂତନ ଜ୍ଞାନକୌଶଳ ମାଧ୍ୟମରେ ମତ୍ସ୍ୟ ଓ ପଶୁପାଳନ କଲେ ଅଧିକ ଲାଭବାନ ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜିଲ୍ଲାପାଳ ମୁନୀନ୍ଦ୍ର ହନେକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡକ୍ଟର ରାଜକିଶୋର ସ୍ୱାଇଁ, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପାରଳାଖେମୁଣ୍ଡି, ଡକ୍ଟର ତୁଷାରେନ୍ଦୁ ନାୟକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଗଜପତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ନିରୋଦ ଚନ୍ଦ୍ର ନାୟକ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଗଜପତି ଧନ୍ୟବାଦ ଅର୍ପଣ କରିଥିଲେ।
ପାଇବ ଏବଂ ସହଯୋଗ କରିବ ବୋଲି କହୁଛନ୍ତି। ସରକାର ସ୍କିମ୍ ଯେଉଁ ଗ୍ରାସରୁଟ୍ ଲେଭେଲ୍ ପାଇଁ ଚାଷୀ ନିଜେ ଆତ୍ମନିର୍ଭର ହୋଇପାରିବ ବୋଲି ମୁଖ୍ୟ ସରକାର ଚାହୁଁଛନ୍ତି।
ଦେଖନ୍ତୁ, ଗ୍ରାମାଞ୍ଚଳର ଚାଷୀମାନଙ୍କୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଆଜି ଆମେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା, ପୂର୍ବରୁ ବି ଏହା ବ୍ଲକ ସ୍ତରରେ ଆମେ ସବୁ ବ୍ଲକକୁ ଯାଇକି ତାକୁ ଉଦ୍ଘାଟନ କରିଥିଲୁ। ଚାଷୀମାନଙ୍କ ସହିତ ଆମେ ଯୋଗାଯୋଗ କରିକି ସେମାନଙ୍କୁ ବେଶୀରେ ବେଶୀ ଆସିକି ଯେତିକି ବି ସେଠି ଷ୍ଟଲ୍ ଲାଗିଥିଲା ତାର ଫାଇଦା ନେବା ପାଇଁ ଆମେ ଅନୁରୋଧ କରିଥିଲୁ। ଆଜି ବି ଦେଖିବେ ଆସିଛନ୍ତି, କିନ୍ତୁ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି, ପୂର୍ବରୁ ଯେଉଁ ଜିଲ୍ଲା ସ୍ତରୀୟ ହେଲା ବେଳକୁ ବହୁତ ଲୋକ ଆସୁଥିଲେ, ଚାଷୀମାନେ ଆସୁଥିଲେ। ଆଜି କେଉଁଠି ନା କେଉଁଠି ତାର ଫୁଟଫଲ୍ର ବି ଟିକେ ସମସ୍ୟା କମିଯାଇଛି। ନିହାତି ଭାବେ ତାର ଦାୟିତ୍ୱ ନେବା ଦରକାର ଅଛି ପ୍ରଶାସନ। ଏଇଟା ବହୁତ ଭଲ ଜିନିଷ। ପୂର୍ବରୁ ଜିଲ୍ଲା ସ୍ତରୀୟ ହେଉଥିଲା, ଏବେ ସେଟାକୁ ବ୍ଲକ ସ୍ତରୀୟରେ ନିଆଯାଇଛି। କିନ୍ତୁ ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ଦେବି। ଆମେ ଗୋଶାଲା ଆଗ, ଗାଈ ଆଗ ଭାବିଲା ବେଳେ ଯେତେବେଳେ ସେମାନେ ଗୁହାଳ ନାହିଁ, ସେମାନଙ୍କୁ ଆମେ ଗାଈ କିଣିବାକୁ ପ୍ରୋତ୍ସାହିତ କରୁଛୁ। କିନ୍ତୁ ଗାଈ କିଣିଦେଲା ପରେ ସେମାନଙ୍କୁ ରଖିବାର ବ୍ୟବସ୍ଥା ନଥାଉ, ସେମାନେ ଖରା ଏବଂ ବର୍ଷାରେ ରହିବାକୁ ପଡ଼ୁଛି। ଯେଉଁ ବାବଦରେ ଆଣୁଛନ୍ତି, କ୍ଷୀର ଦେବାର ବି ତାଙ୍କର ତାତ୍ପର୍ଯ୍ୟ କମିଯାଉଛି। ସେଥିପାଇଁ ମୁଁ ଆଜି ଅନୁରୋଧ କରୁଥିଲି ପ୍ରଶାସନକୁ, ସେମାନଙ୍କ ପାଖେ ଗୁହାଳ ଅଛି ନା ନାହିଁ ଦେଖନ୍ତୁ। ଯଦି ନାହିଁ, ସେଇଟା ବି ଆପଣଙ୍କ ପାଖେ ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟ ଦେଇଛି, ତାକୁ ଗୁହାଳ ଦିଅନ୍ତୁ, ତାପରେ ଯାଇକି ଗାଈ କିଣିବାକୁ ପ୍ରୋତ୍ସାହିତ କରେ। ଏମିତି ସବୁ କୁକୁଡ଼ା ହଉ, ଆପଣଙ୍କର ମାଛ ହଉ, ସବୁ ଆମେ ଖାଲି ସ୍କିମ୍ଟାକୁ ଦେଇ ଦେଉଛେ, କିନ୍ତୁ ତାଙ୍କୁ କିଛି ପ୍ରଶିକ୍ଷଣ ଶିବିର ନ କରିକି ଯଦି ତାଙ୍କୁ ବଜାରରେ ବି କେମିତି ତାକୁ ଉଚ୍ଚ ଉଚ୍ଚର ସେଲ୍ରେ ଯଦି ଯିବନି, ତାର କିଛି ଫାଇଦା ରହୁନି। ସେଥିପାଇଁ ସବୁ ବିଭିନ୍ନ କଥାରେ ଆମେ ଆଲୋଚନା କରିଛୁ। ବାରମ୍ବାର ଆମେ ତତ୍ପର ଅଛୁ ଏ ବିଷୟରେ। ଧନ୍ୟବାଦ ଦେବି ପ୍ରଶାସନକୁ, ସେମାନେ କଥା ଦେଇଛନ୍ତି, ଆଗାମୀ ଦିନରେ ସେ ସବୁ ନଜର ରଖିବେ।
କାର୍ଯ୍ୟକ୍ରମର କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୋଟି କୋଟି ଟଙ୍କା ଆମେ ଯେଉଁ ବଜେଟ୍ ବାହାର କରୁଛେ ଆସେମ୍ବଲିରେ, ଯେଉଁଟା ପାସ୍ ହେଉଛି, ସେଇଟାକୁ କେମିତି ଗ୍ରାମାଞ୍ଚଳରେ ପହଞ୍ଚିବ, ଚାଷୀମାନଙ୍କୁ କେମିତି ଆୟୁ ଦ୍ୱିଗୁଣ ହେବ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଇଟାକୁ ନେଇକି ବିଭିନ୍ନ ପ୍ରକାର ବ୍ୟବସାୟ କରିପାରିବେ। ଗାଈଠୁ ଧରିକି ମାଛ କଥା କୁହନ୍ତୁ, କୁକୁଡ଼ା କଥା କୁହନ୍ତୁ, ବତକ କୁହନ୍ତୁ, ସବୁ ସେଇଟା। କିନ୍ତୁ ପୂର୍ବରୁ ବି ହେଉଥିଲା, ପୂର୍ବ ସରକାର ବି କରୁଥିଲେ, କେନ୍ଦ୍ର ସରକାର ବି ସେଇଟାକୁ ପ୍ରୋତ୍ସାହିତ କରୁଛି। କିନ୍ତୁ ଆଗାମୀ ଦିନରେ ଆମେ ସେଇଟାକୁ ଦେଖିବାର ଅଛି, କୋଉଠି ନା କୋଉଠି ଆମ ଚାଷୀ ଭାଇମାନେ ଶୋଷଣ ହେଉଛନ୍ତି, ନ ହେଲା ଭଳିଆ କରିବା ପାଇଁ ଏଭଳିଆ ପ୍ରଶିକ୍ଷଣ ଶିବିର।
ଯେଉଁ ଅଧିକାରୀମାନେ ରହୁଛନ୍ତି, ଚାଷୀଙ୍କୁ ଅବଗତ କରାଉନାହାନ୍ତି ବିଭିନ୍ନ।
ତୃଣମୂଳ ସ୍ତରରେ ଅଫିସର ମାନେ ସେ ଜିନିଷଟାକୁ ମାନୁଛନ୍ତି ଏବଂ କେତେ ଦୂର ଲୋକଙ୍କ ଲାଭ ହେଉଛନ୍ତି ବୋଲି?
ମୁଁ ତ ଅଲରେଡି କହିସାରିଲିଣି, ବ୍ଲକ ଗୁଡ଼ାକରେ ମଧ୍ୟ କହିଛି। ବିଶେଷ କରି ଆମର ମାଇନରିଟି ଲୋକମାନଙ୍କୁ ବିଶେଷ କରିକିରି ମିଳିନାହିଁ। ଏଟା ମୋହନା ଇଏ ବେଳାରେ ମୁଁ କହିଥିଲି, ଆଉ ବିଧାନସଭାରେ ମଧ୍ୟ ମୁଁ କହିଥିଲି ଏଇ କଥା।
ଯେତେବେଳେ ମାଇନରିଟି ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ, ଦଳିତ ଲୋକମାନଙ୍କୁ ମଧ୍ୟ ଅଂଶଗ୍ରହଣ କରିବା ପାଇଁ ଆପଣମାନେ ପ୍ରବର୍ତ୍ତାଉନାହାନ୍ତି କାହିଁକି? ଏକଥା ମଧ୍ୟ ମୁଁ ଜିଲ୍ଲା ଅଧିକାରୀମାନଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲି। ସେଥିପାଇଁ ଆଜିର ଜିଲ୍ଲା ମତ୍ସ୍ୟ ପଶୁ ସମ୍ପଦ ବିଭାଗରେ ମଧ୍ୟ ଏବେ ଆଜି ଉଦ୍ବୋଧନ ଦେଇଛି। ଆଉ ଜିଲ୍ଲା ଆମର ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ। ସେ କହିଲେ ନାଇଁ, କୌଣସି ଜାତି ଧର୍ମର ନାହିଁ, ଏଇଟା ସମସ୍ତେ ହେଇପାରିବେ, ତେଣୁ ସମସ୍ତଙ୍କୁ ଦେବା ପାଇଁ ଆପଣମାନେ ଆବେଦନ କରିବା ପାଇଁ କୁହନ୍ତୁ ବୋଲି କହିଲେ।
ଜିଲ୍ଲା ସ୍ତରରେ ଅଫିସର ମାନଙ୍କର କାର୍ଯ୍ୟକଳାପକୁ ଆପଣ କିଭଳି ଦେଖୁଛନ୍ତି?
ଜିଲ୍ଲାରେ ଅଫିସର ମାନେ, ମୁଁ କହୁଛି, କୌଣସି ରାଜନୈତିକ ଚାପରେ କିମ୍ବା ଧର୍ମ ଚାପରେ କୌଣସି ବଶବର୍ତ୍ତୀ ନ ହୋଇକରି ଇଣ୍ଡିପେଣ୍ଡେଣ୍ଟ ଭାବରେ ସମସ୍ତଙ୍କୁ ଯେଭଳି ସୁରକ୍ଷା ଦେବେ, ସେଥିପାଇଁ ଆପଣମାନେ ଏଇ ଜାଗାରେ ଆପଣମାନେ ଅବତୀର୍ଣ୍ଣ ଅଛନ୍ତି, ଚାକିରି କରୁଛନ୍ତି। ତେଣୁ ସମସ୍ତଙ୍କୁ ସବୁ ଦୃଷ୍ଟିକୋଣରୁ ଆପଣମାନେ ସମଭାବନା ଭାବରେ ଦେଖିବେ ବୋଲି ଦେଖିବା କଥା ଏବଂ ଦେଖିବେ ବୋଲି ମଧ୍ୟ ମୋର ଆଶା ବ୍ୟକ୍ତ କରୁଛି। ଯଦି ଆସନ୍ତା ଦିନରେ କିଛି ମୋର ଲୋକମାନେ ଯଦି ଅଭିଯୋଗ କରନ୍ତି, ନିଶ୍ଚିତ ଭାବରେ ଅଫିସ ଗୁଡାକରେ ମୁଁ ତାଲା ପକେଇବି।
ସେମାନଙ୍କୁ ବ୍ୟାଗ୍ ଏବଂ ସରକାରୀ ଯାହା ଅଛି ଆମର ସେସବୁ ତାଙ୍କୁ ଦିଆଯାଇଛି। ତେଣୁ ଚାଷୀ 500 ଚାଷୀ ଉପସ୍ଥିତ ଅଛନ୍ତି।
ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ କେବଳ ଏଇ 500 ଜଣ ଚାଷୀ ଜାଣିଲେ ହେଇଯିବ, ଆଉ ଅନ୍ୟ ଚାଷୀ କେହି ଆସିବା ପାଇଁ ନିର୍ଦ୍ଦେଶ ନାହିଁ, ଏଭଳି କିଛି ସରକାରଙ୍କ ନିର୍ଦ୍ଦେଶ ରହିଛି?
ଆସିପାରିବେ ଅନ୍ୟ ଚାଷୀ। ଆମେ ତ ଗାଁ ଗଣ୍ଡାରେ ସବୁ ପ୍ରଚାର କରାଯାଇଛି। ଚାଷୀ ନିଶ୍ଚିତ ଭାବରେ ଅଧିକା ଚାଷୀ ଆସିଲେ ମଧ୍ୟ କିଛି ଅସୁବିଧା ନାହିଁ। ତଥାପି ଚାଷୀ ଆମର ଯେତିକି ଆମକୁ ସରକାରଙ୍କ ତରଫରୁ ଆଦେଶ ହେଇଛି, ଆମେ ସେତିକି ଚାଷୀଙ୍କୁ ଡାକିଛୁ। ଆଉ ଯଦି ଅଧିକା କିଏ ଚାଷୀ ଆସନ୍ତି, ସେମାନଙ୍କୁ ମଧ୍ୟ ଆମେ ବାରଣ କରିବାର କୌଣସି କାରଣ ନାହିଁ।
ଆପଣଙ୍କର ପ୍ରଚାର ରଥ ବୁଲୁଥିଲା କି ସାର୍, ଚାଷୀଙ୍କୁ ସଚେତନ ପାଇଁ ଆସିବା ପାଇଁ କଣ କହିବେ?
ପ୍ରଚାର ରଥ ଯଦିଓ ବୁଲିନି, ଆମର ବିଶେଷ କରି ଭେଟନାରୀ ଡିପାର୍ଟମେଣ୍ଟରେ ପ୍ରାୟ ପ୍ରତି ପଞ୍ଚାୟତ ପାଖାପାଖି ଗୋଟିଏ ଯୋଡ଼ିଏ ପଞ୍ଚାୟତକୁ ନେଇ ଗୋଟିଏ ଗୋଟିଏ ଲାଇଫ୍ ଷ୍ଟକ୍ ଏଡ୍ ସେଣ୍ଟର ଅଛି, ପ୍ରାଣୀ ସହାୟକ କେନ୍ଦ୍ର। ସେଠାରେ ଏଲ୍ଆଇ ମାନେ ବୁଲି ବୁଲି ଗାଁରେ ମଧ୍ୟ ସେମାନେ କହିଥିଲେ ଏବଂ ଆମର ଭ୍ରାମ୍ୟମାଣ ଗାଡ଼ି ମଧ୍ୟ ଅଛି, ସେଥିରେ ମଧ୍ୟ ଲୋକମାନଙ୍କୁ ଏଇ ମେଳା ହେଉଛି ବୋଲି ସଚେତନ କରି ଦିଆଯାଇଥିଲା।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।